ପୂର୍ବତନ ମନ୍ତ୍ରୀ ଏବଂ ବରିଷ୍ଠ ବିଜେଡି ନେତା ଅନନ୍ତ ଦାସଙ୍କର ଆଜି ଦେହାନ୍ତ ହୋଇଯାଇଛି। ତ ଅତ୍ୟନ୍ତ ମାନେ ଦୁଃଖଦାୟକ ଘଟଣା। ଆମେ ସମସ୍ତେ ଆଜି ମ୍ରିୟମାଣ ତାଙ୍କ ଦେହାନ୍ତରେ, କାରଣ ଆମେ ଜଣେ ମୁରବୀ ହରାଇଲୁ। ଖାଲି ସେ ବିଜେଡ଼ିର ନେତା ନଥିଲେ, ଓଡ଼ିଶାର ଜଣେ ନେତା ଥିଲେ। ବିଭିନ୍ନ ପଦପଦବୀ ଚାରିଥର ଭୋଗରାଇରୁ ସେ ରିପ୍ରେଜେଣ୍ଟ କରିଛନ୍ତି, କିନ୍ତୁ ଅନେକ ନବୀନ ବାବୁଙ୍କ ଗଭର୍ଣ୍ଣମେଣ୍ଟରେ ବଡ଼ ବଡ଼ ଯେଉଁ ଇମ୍ପୋର୍ଟାଣ୍ଟ ପୋଷ୍ଟ ଗୁଡ଼ିକ ସେ ସମ୍ଭାଳିଛନ୍ତି ବହୁତ ସୁନ୍ଦର ଭାବରେ। ସବୁବେଳେ ଡେଡିକେଟେଡ଼ଲି ତାଙ୍କ ଅଞ୍ଚଳ ଓଡ଼ିଶାର ଡେଭଲପମେଣ୍ଟ ପାଇଁ କାମ କରୁଥିଲେ। ତେଣୁ ତାଙ୍କ ଦେହାନ୍ତରେ ଆଜି ବହୁତ ସମସ୍ତେ ଆଜି ମ୍ରିୟମାଣ। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ତାଙ୍କ ପରିବାର ବର୍ଗଙ୍କୁ ଶକ୍ତି ଦିଅନ୍ତୁ ଏ ଦୁଃଖଦ ଘଟଣା ସହିବା ପାଇଁ। ଆଉ ଅଳ୍ପ ସମୟ ପରେ ତାଙ୍କୁ ଆସେମ୍ବଲି ନିଆଯିବ ଏବଂ ତାଙ୍କ ମର ଶରୀରକୁ ଏବଂ ଶଙ୍ଖ ଭବନକୁ ମଧ୍ୟ ନିଆଯିବ। ଆମର ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଆସିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ପାର୍ଥିବ ଶରୀରକୁ ତାଙ୍କର ପୈତୃକ ଜାଗା ଭୋଗରାଇକୁ ନିଆଯିବ। ସେଠି ବହୁତ ଲୋକ ଅପେକ୍ଷା କରିଥିବେ। ଖାଲି ଅପେକ୍ଷା ହେଇଛି ତାଙ୍କ ପିଲାମାନେ ଆସିବା ପାଇଁ, ଯେହେତୁ ବାହାରେ ରହୁଛନ୍ତି, ଆସି ପହଞ୍ଚିଲା ପରେ ଯିବେ।
ଅନନ୍ତ ବାବୁଙ୍କର ପରଲୋକ ହେଇଯାଇଛି। ଏ ଦୁଃଖଦ ଘଟଣା ଆମ ପାଇଁ। ସେ ଥିଲେ ମୋର ପରମ ବନ୍ଧୁ, ଭାରି ସାଙ୍ଗ ଥିଲେ। ଆମେ ପ୍ରାୟ ସମବୟସ୍କ, ବିଧାନସଭାରେ ସାଙ୍ଗ ହୋଇ କାମ କରିଛୁ। ଦେଖିଛି ବିଧାୟକ ଭାବରେ ବହୁ ପ୍ରଶ୍ନ ସେ କରନ୍ତି, କ୍ୱେଶ୍ଚନ୍ କରିବାରେ ସେ ମାଷ୍ଟର। ବହୁତ ବିଷୟରେ ରାଜ୍ୟର ବିଭିନ୍ନ ସମସ୍ୟା ଉପରେ ପ୍ରଶ୍ନ କରନ୍ତି। ମନ୍ତ୍ରୀ ଭାବରେ ଦେଖିଛି, ବିଧାୟକ ଭାବରେ ବିଧାନସଭାରେ ତ ଛବି ଆଙ୍କିଛନ୍ତି ଏବଂ ତାଙ୍କ ନିର୍ବାଚନ ଭୋଗରାଇ ମଧ୍ୟ ବହୁ ବିକାଶମୂଳକ କାମ କରିଛନ୍ତି। ମନ୍ତ୍ରୀ ଥିଲାବେଳେ ମୁଁ ତାଙ୍କ ନିର୍ବାଚନ ମଣ୍ଡଳୀକୁ ବହୁବାର ଯାଇଛି ଏବଂ ମନ୍ତ୍ରୀ ଭାବରେ ମଧ୍ୟ ରାଜ୍ୟ ପାଇଁ ସେ କାମ କରିଛନ୍ତି। ଏକ ଅମାୟିକ ବ୍ୟକ୍ତିତ୍ୱ, ଅତି ଭଦ୍ର, ସମସ୍ତଙ୍କୁ ଭଲ ପାଆନ୍ତି। ମୁଁ କହିବି ତାଙ୍କ ପରି ବିଧାୟକ ସମସ୍ତେ ହେବା ଉଚିତ, ବିଧାନସଭାରେ ସକ୍ରିୟ ହେବା ଉଚିତ। ନମ୍ର, ଭଦ୍ର, ଅମାୟିକ ବ୍ୟକ୍ତି ଭାବରେ ଯୁବପିଢ଼ିକି ପ୍ରଭାବିତ କରିବେ। ଭାରି ଆମେ ବନ୍ଧୁ ସାଙ୍ଗ ସବୁବେଳେ ଥାଉଁ। କାହିଁକି ଜାଣି ସେ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ଭାରି ଭଲ ପାଏ। ଭଲ ମଣିଷ ସିଏ, ସମସ୍ତେ ଅଜାତ ଶତ୍ରୁ କହିଲେ ଭୁଲ ହେବନି। ଭୋଗରାଇର ପାଣି ପବନ ଲୋକଙ୍କ ସହିତ ଏତେ ସେ ଜଡ଼ିତ ହେଇଥିଲେ। ମୁଁ ଯାଇଛି କେତେଥର ନିର୍ବାଚନ ମଣ୍ଡଳୀ ତାଙ୍କର ମନ୍ତ୍ରୀ ଭାବରେ, ଦେଖିଛି ଲୋକଙ୍କର ତାଙ୍କର ସମ୍ପର୍କ, ଲୋକ ସମ୍ପର୍କ, ଲୋକଙ୍କ ନେତା ବୋଲି କହିଲେ ଭୁଲ ହେବନି। ପ୍ରତି ପରିବାର ତାଙ୍କୁ ଚିହ୍ନୁଥିଲେ, ପ୍ରତି ପରିବାର ତ ନିଜର ମୁରବୀ ବୋଲି ଭାବୁଥିଲେ। ଆଜି ଭୋଗରାଇବାସୀ ଭାବୁଥିବେ ଆମେ ଆମର ମୁରବୀକି ହରେଇଲୁ। ବିଧାନସଭା ଯେତେ କାମ ସାଙ୍ଗରେ କାମ କରିଛନ୍ତି, ମନ୍ତ୍ରୀ ଭାବରେ ଯିଏ ତାଙ୍କୁ ଦେଖିଛନ୍ତି, ମୁଁ କହିବି କି ଆଦର୍ଶ ବିଧାୟକ, ଆଦର୍ଶ ମନ୍ତ୍ରୀ, ଆଦର୍ଶ ମଣିଷ। ଏହିପରି ବ୍ୟକ୍ତି ଜଣକ ପରେ ଜଣେ ଚାଲି ଯାଉଛନ୍ତି। କ୍ଷତି ହେଉଛି ସମାଜରେ, ରାଜନୀତିରେ, ବିଭିନ୍ନ କ୍ଷେତ୍ରରେ କ୍ଷତି ହେଇଯାଉଛି। କ୍ଷତି ଯୁବପିଢ଼ିମାନେ ପ୍ରଭାବିତ ହେଇକି କ୍ଷତିପୂରଣ କରିବେ ଆଶା କରିବୁ ଆମେ। ମୁଁ ମୋର ବ୍ୟକ୍ତିଗତ ସାଙ୍ଗ, ବ୍ୟକ୍ତିଗତ ବନ୍ଧୁକୁ ହରେଇଛି ବୋଲି ମୁଁ ଭାବୁଛି। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ତାଙ୍କୁ ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାର ବର୍ଗଙ୍କୁ ଶକ୍ତି ସାହସ ଦିଅନ୍ତୁ।
ସ୍ୱର୍ଗତ ଅନନ୍ତ ଦାସ କେବଳ ଜଣେ ବର୍ଷିୟାନ ନେତା ନଥିଲେ, ଜଣେ ନିଷ୍ଠାପର, ସଚ୍ଚୋଟ, କାର୍ଯ୍ୟଦକ୍ଷ ଏବଂ ସବୁଠାରୁ ବଡ଼ କଥା ସେ ଜଣେ ଭଲ ମଣିଷ ଥିଲେ। ତାଙ୍କର ଏତେ ଉତ୍ସାହ ଥାଏ ଏସବୁ ତାଙ୍କ କାର୍ଯ୍ୟ ପ୍ରତି, ଏତେ ଉତ୍ସର୍ଗୀକୃତ ସେ। ମୁଁ ଦେଖିଛି ବିଧାନସଭାରେ ସମ୍ପୂର୍ଣ୍ଣ ଅସୁସ୍ଥତା ସତ୍ତ୍ୱେ ମଧ୍ୟ ସବୁଦିନେ ହାଉସ୍କୁ ଆସୁଥିବା ଜଣେ ବିଧାୟକ ଥିଲେ ସେ ଅନନ୍ତ ଦାସ। ସବୁଦିନେ ଆସିବେ ଏବଂ ସବୁଦିନେ ଡିବେଟ୍ରେ ଭାଗ ନେବା ପାଇଁ ଛିଡ଼ା ହେବେ, କହିବେ, କୋଶ୍ଚିନ୍ କରିବା ପାଇଁ ଛିଡ଼ା ହେବେ, କହିବେ। ପାର୍ଟି ଠିକ୍ ଭାବରେ ଚାଲୁନଥିବ କିନ୍ତୁ ସେ କୋଶ୍ଚିନ୍ କରିବେ। ତାଙ୍କ ଅଞ୍ଚଳର ଲୋକମାନଙ୍କ ପାଇଁ, ତାଙ୍କ ଅଞ୍ଚଳ ପାଇଁ ସେ ଏତେ ଉତ୍ସର୍ଗୀକୃତ, ଏତେ ଭଲ ପାଆନ୍ତି ସେ ମାଟିକି। ସେ ଗୋଟେ ଉଦାହରଣ ଆମ ସମସ୍ତଙ୍କ ପାଇଁ। ଆମେ ଗୋଟେ ଏଇଭଳି ଜଣେ ମଣିଷକୁ ଆଜି ହରେଇଛୁ।
ଓଡ଼ିଶାରେ ଏ ଶୂନ୍ୟସ୍ଥାନ ବହୁତ ଦିନ ପର୍ଯ୍ୟନ୍ତ ଅପୂରଣୀୟ ରହିବ।